Welcome to SKB Education Odia. ଜୟ ଜଗନ୍ନାଥ। ତ ପିଲାମାନେ, ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB Education ଓଡ଼ିଆକୁ। ନିଶ୍ଚିତ ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବେ। ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ହଁ, ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଓକେ, ସୋ ପିଲାମାନେ, ମୁଁ ଆଜି ନେଇ ଆସିଛି କ'ଣ ତୁମମାନଙ୍କ ପାଇଁ ପଞ୍ଚମ ଶ୍ରେଣୀର ଗଣିତ ବହି ଯେଉଁ ଅଛି ଆମର ପାଠ 16, ଭଗ୍ନ ସଂଖ୍ୟାର ଯୋଗ ଆଉ ବିୟୋଗ। ୟା ପୂର୍ବରୁ ମୁଁ ଏଇଟା ପଢ଼େଇଥିଲି, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ପାର୍ଟ 1 କରିଥିଲି। ଆଜି ଦେଖିବା ପାର୍ଟ 2, ଯେଉଁଥିରେ କି ତା'ର କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଜି ଡିସ୍କସନ୍ କରିବା। କେମିତି କ୍ୱେଶ୍ଚନ୍ ଆନ୍ସର୍ କରିବା, ଡିଟେଲ୍ସ କେତେ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ତାକୁ ଆମେ ଆଜି ସମାଧାନ କରିବା। ଓକେ, ତ ପିଲାମାନେ, ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ କେମିତି ଡିଟେଲ୍ସ କ'ଣ ହେଉଛି ଆମେ ଜାଣିପାରିବା। ଓକେ, ତ ଏଠି ଦେଖନ୍ତୁ, ଆମର ଅଭ୍ୟାସ କାର୍ଯ୍ୟ ଦେଇଛି 1 ନମ୍ବର ପାଖରୁ ପାଖାପାଖି ଆପଣଙ୍କର 7 ନମ୍ବର ପର୍ଯ୍ୟନ୍ତ ଅଛି। ଆମେ ସେଗୁଡ଼ିକ ଆଜି ଆଲୋଚନା କରିବା। ହେଲା, ତ ଅଭ୍ୟାସ କାର୍ଯ୍ୟର ପ୍ରଥମେ ଦେଖିବା ଆମେ 1 ନମ୍ବର ଦେଇଛି ଯୋଗଫଳ ନିର୍ଣ୍ଣୟ କର। କ'ଣ ପିଲାମାନେ ବୁଝିପାରୁଛ କି ନାହିଁ? ଭଲ ପାଠ ପଢ଼ିବା, ସବୁକିଛି ଜାଣିବା, ସବୁ ବୁଝିବା। ଯାହା ଡାଉଟ୍ ରହୁଛି ମୋତେ ଫୋନ୍ କରିକି ପଚାର, ମେସେଜ୍ କର, ସବୁ ଡାଉଟ୍ ମୁଁ କ୍ଲିଅର୍ କରିବି। ଓକେ, ସୋ ପ୍ରଥମ ଦେଇଛି ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଦେଖ, ଯୋଗଫଳ କେମିତି ନିର୍ଣ୍ଣୟ କରିବା ଆମେ। 1 ବିଭକ୍ତକ 3 ମିଶାଣ 1 ବିଭକ୍ତକ 3, ତାହେଲେ କ'ଣ ହେବ? ଏଠି ଆମର ଦେଖ ହର ସମାନ ଅଛି, ତେଣୁ ମିଶାଇବା। କ'ଣ ହେବ ନା ତଳେ ରହିବ 3, ଉପରେ 1କୁ 1 ମିଶିଯିବ, ତାହେଲେ କ'ଣ ହେବ ରେ? 2 ବିଭକ୍ତକ 3। ତାହେଲେ ଉତ୍ତର ହେଲା କେତେ? 2 ବିଭକ୍ତକ 3 ହେଲା। ଏଇ ତ ହେଲା, ଆଉ କ'ଣ? ଆଚ୍ଛା, ତାପରେ ଦେଖିବା ଦ୍ୱିତୀୟ ନମ୍ବର। ଦ୍ୱିତୀୟ ନମ୍ବର ଦେଖିବା କେଉଁଟା ଆମର? ଖ ନମ୍ବର, 1 ବିଭକ୍ତକ 7 ମିଶାଣ 1 ବିଭକ୍ତକ 7 ମିଶାଣ 1 ବିଭକ୍ତକ ମିଶାଣ 2 ବିଭକ୍ତକ 7। ଆଚ୍ଛା, ଏଠି କ'ଣ କରିବା ଦେଖ, ସମାନ ତଳେ ଦେଖ ଆମର ରହିଲା 7 ରହିଲା ହର, ଉପରେ କ'ଣ ଲେଖିବା ନା 1 ମିଶାଣ 1 ମିଶାଣ 2, କାରଣ ହର ସମାନ ଅଛି ନା, ତେଣୁ ଆଉ କିଛି କରିବା ଦରକାର ନାହିଁ। ହର ରଖିଦେଲେ ଉପରେ ତିନିଟାକୁ ମିଶାଇଦେବା, 1 1 2, 2 2 4, ତାହେଲେ 4 ବିଭକ୍ତକ 7 ହେଲା। ଏ ହେଲା ଖ ନମ୍ବର। ତାପରେ ଦେଖିବା ଗ ନମ୍ବର କେମିତି ହେଉଛି। ଗ ନମ୍ବର ଦେଇଛି 1 ବିଭକ୍ତକ 9 ମିଶାଣ 2 ବିଭକ୍ତକ 9 ମିଶାଣ 5 ବିଭକ୍ତକ 9। ଏଠି ସେମିତି କରିବା, ଆମର କ'ଣ କରିବା ନା ଏଠି ସେମିତି ଆର ଏଠି 9 ହେଉଛି ଆମର ହର ଅଛି, ତେଣୁ ଲସାଗୁ 9 ସେଟା ରହିଗଲା, ଆଉ କିଛି ଚେଞ୍ଜ ହେବାର ନାହିଁ। ସିଧାସଳଖ ଆମେ ଉପର ଲବ ଗୁଡ଼ିକୁ ମିଶାଇଦେବା, 1 ମିଶାଣ 2 ମିଶାଣ 5 ହେଲା। ତାହେଲେ କେତେ ହେବ? 2 1 3, 5 3 8, 8 ବିଭକ୍ତକ 9। ଏଇଟା ହେଉଛି ଉତ୍ତର। ଓକେ, 1 ନମ୍ବର ସରିଗଲା। ବୁଝିହେଲା ନା? 1 ନମ୍ବରଟା ବହୁତ ଭଲ ଭାବରେ ବୁଝିପାରିଥିବ। ଆଚ୍ଛା, ଏବେ ଦେଖିବା କ'ଣ ଆମେ ଦେଖିବା କ'ଣ ନା 2 ନମ୍ବର, ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ତ ଏଇ ଯେଉଁ ଜିନିଷଟା ଆମେ ଦେଖୁଥିଲେ କ'ଣ ଥିଲା ନା ଏଇଟା ସମହର ଥିଲା କି ନାହିଁ ରେ? ସମହର ଥିଲା, ସେଥିପାଇଁ ଆମେ ତାକୁ ଇଜିଲି କ'ଣ କଲେ, ଆମେ ତାକୁ ଆଡ଼୍ କରିଦେଉଥିଲେ। ଆଚ୍ଛା, କିନ୍ତୁ ବର୍ତ୍ତମାନ ଦେଖିବା ୟାକୁ ସମହର ବିଶିଷ୍ଟ କରିକି ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଏଠି ଦେଖ ସବୁ ହର ସମାନ ଥିଲା। ପ୍ରଥମେ ଦେଖ ଏଠି 3 3, ଏଠି 7 7, ଏଠି 9 ନଥିଲା, ସେଥିପାଇଁ ଆମେ ଇଜିଲି ତାକୁ ଯୋଗ କରିଦେଉଥିଲେ। ଏଠି କିନ୍ତୁ 3 4 ଅଛି, ତାକୁ ସମହର ବିଶିଷ୍ଟ କରିକି ଆମେ କ'ଣ କରିବା? ଯୋଗ କରିବା। ଦେଖ, ପ୍ରଥମେ ଦେଇଛି 1 ବିଭକ୍ତକ 3, ଆଉ ଦେଇଛି 1 ବିଭକ୍ତକ 4। କେମିତି କରିବା ନା ଏଠି ଦେଖିବା ଏ ଭଗ୍ନାଂଶର ହର ହେଉଛି 3, ଏ ଭଗ୍ନାଂଶର ହର ହେଉଛି 4, 3 ଆଉ 4 ଲସାଗୁ ହେଉଛି 12। ତେଣୁ ଆମେ ଏମିତି ଦୁଇଟା ସଂଖ୍ୟା ଗଣିବା ଯେମିତି 12 ହେବ। ହେଲା, ତମେ ଏମିତି ଦୁଇଟା ସଂଖ୍ୟା ଗୁଣିବା ଯେମିତି 12 ହେବ। ଦେଖ, 1ରେ 3ରେ 4 ଗୁଣିଲେ 12, 3 ଚଉ 12, ତେଣୁ ଉପରେ ବି 4 ଗୁଣିବା, 4 କେ 4, ଉପରେ ହେଲା 3 ଚଉ 12, ତାହେଲେ ହେଇଗଲା 4 ବିଭକ୍ତକ 12। ଏଠି ସେମିତି ଲସାଗୁ ହେବ 12, ତେଣୁ 4ରେ 3 ଗୁଣିବା, ଉପରେ 1ରେ ବି 3 ଗୁଣିବା, 1 3 କି 3, 4 3 କି 12, ତାହେଲେ କେତେ ହେଲା ଆମର? 4 ବିଭକ୍ତକ 12 ଆଉ 3 ବିଭକ୍ତକ 12 ହେଇଗଲା। ୟାକୁ ଯୋଗ କରିବା, ତାହେଲେ 4 ବିଭକ୍ତକ 12 ଆଉ 3 ବିଭକ୍ତକ 12କୁ ଯୋଗ କରିବା। ଯୋଗ କଲେ କେତେ ହେବ? ଦେଖ, ହର ଦୁଇଟାଙ୍କ ସମାନ ହେଇଗଲା, ତେଣୁ 4 3 7 ବିଭକ୍ତକ 12। କ'ଣ ହେବ ରେ? 7 ବିଭକ୍ତକ 12। କେତେ ହେବ? 7 ବିଭକ୍ତକ 12। ଦେଖ, ମିଶାଇ ଦେଉଛି, କେତେ ହେଉଛି ଦେଖିବା। ଇଏ ହେଇଥିଲା କେତେ ଆମର? ଇଏ ହେଲା କେତେ ଆମର?
4 ବିଭକ୍ତକ 12, ଇଏ ହେଲା 3 ବିଭକ୍ତକ 12। ମିଶେଇବା, ମିଶେଇଲେ ହର ସମାନ, ତେଣୁ 4 3 4 ମିଶାଣ 3 ବିଭକ୍ତକ 12 ହେଲା। 4 ମିଶାଣ 3 ବିଭକ୍ତକ 12, ତେଣୁ କେତେ ହେବ? 4 3 7 ବିଭକ୍ତକ 12। ଉତ୍ତର ହେଉଛି କେତେ? 7 ବିଭକ୍ତକ 12। ବାସ୍, ସରିଲା, ଆଉ କ'ଣ? ଆଚ୍ଛା, ଠିକ୍ ସେମିତି ତାପରେ ଦେଖିବା 1 ବିଭକ୍ତକ 2 ମିଶାଣ 1 ବିଭକ୍ତକ 4, 1 ବିଭକ୍ତକ 2, 1 ବିଭକ୍ତକ 4। ଆଚ୍ଛା, ଏଠି 2 ଆଉ 4 ଲସାଗୁ କେତେ ହେଉଛି? 4 ହେବ। କେମିତି ଲସାଗୁ ବାହାର କରିବା ଦେଖ। 2 4 ଲସାଗୁ ହେଉଛି, କେମିତି ବାହାର କରିବା? 2 2 କେ 2, 2 ଦୁଲେ 4, ତେଣୁ ଲସାଗୁ ହେଲା 2 ଗୁଣାଣ 1 ଗୁଣାଣ 2 ସମାନ ହେଲା ଲସାଗୁ 4। ବର୍ତ୍ତମାନ ଆମେ 1 ବିଭକ୍ତକ 2କୁ କରିବା, ଲସାଗୁ ହେବ କେତେ? 4। ତେଣୁ 2ଟାକୁ କେତେ ଗୁଣିଲେ 4 ହେବ? ତେଣୁ 2 ଗୁଣିବା, ଉପରେ ବି 2 ଗୁଣିବା, ତାହେଲେ କେତେ ହେଲା ରେ? 2 କେ 2, 2 ଦୁଲେ 4, କେତେ? 2 ବିଭକ୍ତକ 4। ଦ୍ୱିତୀୟ ସେମିତି ଅଛି 1 ବିଭକ୍ତକ 4, ତ ଏଠି ଆଉ କିଛି ଗୁଣିବାକୁ ପଡ଼ିବ ନାହିଁ, କାହିଁକିନା 4 ଅଲରେଡ଼ି ଅଛି ନା। ତ ସେଇ 1 ଗୁଣିବା ଖାଲି, 1 ଗୁଣିଲେ କେତେ ହେବ ରେ? 1 ବିଭକ୍ତକ 4 ହେଲା। କେତେ ହେବ? 1 ବିଭକ୍ତକ 4। ବୁଝିହେଲା ନା? ୟାକୁ ପୁଣି ଯୋଗ କରିବା, 2 ବିଭକ୍ତକ 4 ମିଶାଣ 1 ବିଭକ୍ତକ 4 ସମାନ କେତେ ହେବ? 1 ବିଭକ୍ତକ 4 ସମାନ 2 ବିଭକ୍ତକ 4, କେତେ ହେବ? 2 1 3 ବିଭକ୍ତକ 4, ଆଉ କ'ଣ ହେଲା? କେତେ ହେବ? 3 ବିଭକ୍ତକ 4। ତାହେଲେ କେତେ ହେଲା? 3 ବିଭକ୍ତକ 4 ହେଲା। ଆଚ୍ଛା, ତାପରେ ଦେଖିବା ତୃତୀୟ କ୍ୱେଶ୍ଚନ୍। 1 ବିଭକ୍ତକ 3, 1 ବିଭକ୍ତକ 6। ଏଠି 3 ଆଉ 6 ଲସାଗୁ ବାହାର କରିବା। 3 ଆଉ 6 ଲସାଗୁ ଯଦି 3 ପଡ଼ିଲା, 3 କେ 3, 3 ଦୁଲେ 6, ତେଣୁ ଲସାଗୁ ହେଲା 3 ଗୁଣାଣ 2 ସମାନ ହେଲା 6 ହେଉଛି ଲସାଗୁ। ତେଣୁ ପ୍ରଥମ ଦେଇଛି 1 ବିଭକ୍ତକ 3, ତେଣୁ 1 ବିଭକ୍ତକ 3ଟା କ'ଣ ହେବ ନା 1 ଗୁଣାଣ କେତେ ଆଉ 3 କେତେ? 3 କେତେ ଗୁଣେ 6 ହେବ? 2। ତେଣୁ ଉପରେ 2 ଗୁଣିବା, 2 ବିଭକ୍ତକ 6 ହେଲା। ଆଚ୍ଛା, ସେମିତି 1 ବିଭକ୍ତକ 6ଟା କ'ଣ ହେବ? 1 ଗୁଣାଣ କେତେ, 6 ଗୁଣାଣ କେତେ? 6 ତ 1 ଗୁଣେ 6, ଆଉ କ'ଣ? ତାହେଲେ କେତେ ହେଲା? 1 ବିଭକ୍ତକ 6। ତାହେଲେ ମିଶାଇ ଦେବା, 2 ବିଭକ୍ତକ 6 ମିଶାଣ 1 ବିଭକ୍ତକ 6, ତାହେଲେ କେତେ ହେଲା? 3 ବିଭକ୍ତକ 6। ଏଇଟା ଉତ୍ତର, ଆଉ କ'ଣ? ତ 2 ନମ୍ବର ଆମେ ତାକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିକି ଯୋଗ କଲେ ହେଲା। ତାପରେ ଦେଖିବା ସମହର ବିଶିଷ୍ଟ ନ କରି ଯୋଗଫଳ ନିର୍ଣ୍ଣୟ କର। ସମହର ବିଶିଷ୍ଟ ନ କରିକି ଯୋଗଫଳ ନିର୍ଣ୍ଣୟ କରିବା, ଦେଖିବା କେମିତି ହେଉଛି। 1 ବିଭକ୍ତକ 3 ମିଶାଣ 1 ବିଭକ୍ତକ 4। ଏଠି କ'ଣ କରିବା ନା ଆଗେ ସଂଖ୍ୟା ଦୁଇଟାକ ଲସାଗୁ ନେବା। 3 ଆଉ 4 ଭିତରେ କିଛି ସାଧାରଣ ଗୁଣନୀୟକ ନାହିଁ, 1 କେବଳ, ଆଉ କିଛି ନାହିଁ, ତେଣୁ ଲସାଗୁ ହେଉଛି 12। ଯେତେବେଳେ 12 ହେଲା କ'ଣ କରିବା ନା 12ରେ ଆମେ ପ୍ରଥମ ଏଇ ଯେଉଁ ହରଟାକୁ ହରିବା, 12ରେ 3 ହରିବା, ଯେତିକି ହେବ ତାକୁ ନେଇକି ଉପର ଲବରେ ଗୁଣିବା, ଗୁଣାଣ 1 କେତେ ହେବ? 12 3 ହରିଲେ କେତେ ହେବ ରେ? 12 3 ହେଲେ କେତେ? 4। ତେଣୁ 12 3 ହେଲେ 4, 4 ଗୁଣାଣ 1 ମିଶାଣ ପୁଣି 12ରେ ଦ୍ୱିତୀୟ ହରକୁ ହରିବା, 12 4 ହେଲେ 3, 3କୁ ନେଇକି ଦ୍ୱିତୀୟ ଲବରେ ଗୁଣିବା, 3 କେ 3, ତାହେଲେ କେତେ ହେବ? 4 କେ 4 ମିଶାଣ 3 କେ 3 ବିଭକ୍ତକ 12 କେତେ ହେବ? 7 ବିଭକ୍ତକ 12 ହେଲା। ତାହେଲେ ଉତ୍ତର କେତେ ହେଉଛି? 7 ବିଭକ୍ତକ 12 ହେଲା। ଏଇଟା ହେଉଛି ଆମର ଉତ୍ତର। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା, 1 ବିଭକ୍ତକ 4 ମିଶାଣ 3 ବିଭକ୍ତକ 8। ତ ଏଠି 4 ଆଉ 8ର ଲସାଗୁ ତ ନେବା, ଲସାଗୁ କେତେ ହେଉଛି? 4 8 ଲସାଗୁ, ଏଠି 2 ପଡ଼ିଲେ 2 ଦୁଲେ 4, 2 4 8, ପୁଣି 2 ପଡ଼ିବ, 2 କେ 2, 2 ଦୁଲେ 4, ତେଣୁ ଲସାଗୁ 2 ଗୁଣାଣ 2 ଗୁଣାଣ 2, ଲସାଗୁ ହେଲା 8। ତାହେଲେ 1 ବିଭକ୍ତକ 4 ମିଶାଣ 3 ବିଭକ୍ତକ 8 ସମାନ କ'ଣ ହେବ ନା ଲସାଗୁ ହେଲା 8, 8ରେ 4 ହରିଲେ ହେଲା 2, 2କୁ 1ରେ ଗୁଣିବା, ଏ ଉପରେ 1ରେ ଗୁଣିବା ହେଲା, ତେଣୁ 2 କେ 2 ମିଶାଣ ପୁଣି 8ରେ 8 ହରିଲେ ଦ୍ୱିତୀୟ ହରକୁ ହରିବା, 8ରେ 8 ହରିଲେ 1, 1କୁ ନେଇକି ଦ୍ୱିତୀୟ ଲବରେ ପୁଣି ଗୁଣିବା, 3 କେ 3, ତାହେଲେ କେତେ ହେବ? 3 2 5 ବିଭକ୍ତକ 8 ହେଲା, 5 ବିଭକ୍ତକ 8। ଏଇଟା ଗଲା ଖ ନମ୍ବର। ତାପରେ ଦେଖିବା ଗ ନମ୍ବର। ଗ ନମ୍ବର ଦେଇଛି 1 ବିଭକ୍ତକ 3, 5 ବିଭକ୍ତକ 6। ଏଠି 3 ଆଉ 6 ଲସାଗୁ ବାହାର କରିବା। କେତେ ହେବ? 3 6 ଲସାଗୁ, 3 ପଡ଼ିଲେ 3 କେ 3, 3 ଦୁଲେ 6, ତେଣୁ ଲସାଗୁ ହେଉଛି 3 ଗୁଣନ 2 ସମାନ 6। ଲସାଗୁ କେତେ ହେଲା? 6। ତ ମିଶାଇବା, ଲସାଗୁ ହେଲା 6, 6ରେ ଏ 3କୁ ହରିବା ହେବ 2, 2କୁ ପୁଣି 1ରେ ଗୁଣିବା 2, ମିଶାଣ 6କୁ 6 ହେଲେ 1, 1କୁ 5ରେ ଗୁଣିଲେ 5, କେତେ ହେଲା? 7 ବିଭକ୍ତକ 6 ହେଲା। ତ ପାଇଗଲେ, ଉତ୍ତର ହେଉଛି 7 ବିଭକ୍ତକ 6 ହେଲା। ସେପରି ଘ ନମ୍ବରଟା ସେମିତି 5 ଆଉ 10 ଲସାଗୁ ନେଇଗଲେ 10, ଲସାଗୁ କେତେ ହେବ ନା 5 10 ଲସାଗୁ ହେଉଛି 10, ଲସାଗୁ ହେଉଛି 10। ତେଣୁ 10ରେ ଆମେ ହରିବା କେତେ? 5 ହରିବା, 2 ହେବ, 2କୁ ପୁଣି 2ରେ ଗୁଣିବା 4, ମିଶାଣ 10 10 ହେଲେ 1, ତାକୁ ନେଇ 3ରେ ଗୁଣିଲେ ହେଲା 3, ହେଲା କେତେ? 7 ବିଭକ୍ତକ 10 ହେଲା। ପିଲାମାନେ ବୁଝିହେଲା କି ନାହିଁ? ଆଚ୍ଛା, କ'ଣ ପିଲାମାନେ ବୋରିଂ ହେଇଗଲାଣି କି ନା ନିଦ ଆସିଲାଣି? ନାଇଁ, ଦେଖ ଦେଖ, ସବୁ ଦେଖିବା, ଜାଣିବା, ଏମିତି ଜାଣିବା ନା ଆଉ କ'ଣ। ସବୁ ଜାଣିଲେ, ପାଠ ପଢ଼ିଲେ ଆମେ ସବୁ କିଛି ଜାଣିବା ହେଲା। ଆଉ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବ, ଆଉ କ'ଣ ସବସ୍କ୍ରାଇବ୍ ବି କରିଦେବ। ଓକେ, ହଉ। ତାପରେ ଦେଖ 3 ଟିକିଆ ଦେଇଛି, 4 ନମ୍ବର 3 ଟିକିଆ। ଡରିଗଲ କି ଦେଖିକି? ନାଇଁ ରେ, କାହିଁ ଡରିବୁ? 3 ଟିକିଆ ଆରାମସେ କରିବ, ପୁରା ଇଜିରେ କରିବ, ଡରିବ କାହିଁ ଦେଖି ତାକୁ? 3 ଟିକିଆ ହଉ, ସେମିତି ଲସାଗୁ ନେଇ କରିବା, କ'ଣ ହେବନି, ଆରାମସେ ହେବ। ଦେଖ କେମିତି କରିବା। ଆଚ୍ଛା ଦେଖ କେମିତି କରିବା ନା, ଦେଇଛି 3 4 6, ତିନିଟାଙ୍କ ହରର ଆଗେ ଲସାଗୁ ବାହାର କରିବା। କ'ଣ ନା 3 4 6 ଲସାଗୁ ବାହାର କରିବା। 3 4 6, ତ ଆଗେ କେତେ ପକାଇବା ନା 2 ପକାଇବା। ଲସାଗୁ ଶିଖିଛ କି ନାହିଁ? ଦେଖ 3 କି 3 ରହିଲା, 2 2 4, 2 3 କି 6। ପୁଣି ଦେଖ 3 2ଟା ଅଛି, ତେଣୁ 3ଟା ପଡ଼ିବ। 3 କେ 3, 2 କି 2, 3 କେ 3, ସରିଲା, ଆଉ କିଛି ନାହିଁ। ଲସାଗୁ ଲେଖିବା କେତେ? 2 ଗୁଣାଣ 3 ଗୁଣାଣ 2, 1 ଗୁଣିଲେ ଯାହା ଗୁଣିଲେ ସେ, ତେଣୁ 1କୁ ଗୁଣିବା ନାହିଁ। 2 3 6, 6 2 12, ତେଣୁ ଲସାଗୁ କେତେ ହେଲା? 12। ବର୍ତ୍ତମାନ କରିବା ଆମେ, ଲସାଗୁ ହେଲା 12, ଲସାଗୁ ହେଲା 12। ତେଣୁ 12ରେ କ'ଣ କରିବା ନା 12ରେ ଗୁଣିବା ଆମେ, 12ରେ 3କୁ ହରଣ କରିବା। ପ୍ରଥମ ହରକୁ ହରିବା, 12କୁ 3 ହରିଲେ କେତେ ହେବ? 4, 4କୁ 1 ଗୁଣିଲେ 4, ମିଶାଣ। ପୁଣି 12 ଦ୍ୱିତୀୟ ହରକୁ ହରିବା 4, କେତେ ହେବ? 3, 3କୁ ଦ୍ୱିତୀୟ ଲବରେ ଗୁଣିବା, କେତେ ହେବ? 3। ଆଚ୍ଛା, ମିଶାଣ। ପୁଣି 12କୁ 6ରେ ହରିବା 2, 2କୁ ନେଇକି ତୃତୀୟ ହରରେ ଗୁଣିବା, 2 କେ 2, ତାହେଲେ କେତେ ହେବ? 4 3 7, 7 2 9, 9 ବିଭକ୍ତକ 12। କେତେ ହେଲା ଉତ୍ତର? 9 ବିଭକ୍ତକ 12 ହେଲା। ସେମିତି ଖ ନମ୍ବର ଦେଇଛି, ଖ ନମ୍ବର ସେମିତି କରିବା, କିଛି ଅସୁବିଧା ନାହିଁ। ଖ ନମ୍ବର ଦେଇଛି 1 ବିଭକ୍ତକ 4 ମିଶାଣ 1 ବିଭକ୍ତକ 6 ମିଶାଣ 1 ବିଭକ୍ତକ 8। ଏଠି ସେମିତି ଆଗେ 4 6 8 ଲସାଗୁ ବାହାର କରିବା। 4 6 ଆଉ 8 ଲସାଗୁ, ଲସାଗୁଟା ମୁଖ୍ୟ ଜିନିଷ, ସେଟାକୁ ଠିକ୍ କଲେ ଗଣିତ ଠିକ୍ ହେଇଯିବ। ଲସାଗୁଟା ମୁଖ୍ୟ ଜିନିଷ। 2 ଦୁଲେକୁ 4, 2 ତିରିକି 6, 2 ଚଉକୁ 8, ପୁଣି 2 ପଡ଼ିଲା, 2 କେ 2, 3 କି 3, 2 ଦୁଲେ 4, ସରିଲା। ଲସାଗୁ ଗଲା 2 ଗୁଣାଣ 2 ଗୁଣାଣ 3 ଗୁଣାଣ 2, କେତେ ହେବ? 2 ଦୁଲେ 4, 4 3 12, 12 ଦୁଲେ 28, ନାଇଁ ରେ 24, 24 ହେଲା। ମାନେ କରିବା ଦେଖ, 24 ହେଉଛି ଲସାଗୁ। 24ରେ ଆଗେ 4 ହରିବା, ପ୍ରଥମ 4ଟା କେତେ ହେବ? 4 ହରିଲେ 6, 6କୁ 1ରେ ଗୁଣିବା ହେଲା 6, ମିଶାଣ। 24ରେ 6 ହରିଲେ କେତେ ହେଲା? 4, 4କୁ 1 ଗୁଣିବା ମିଶାଣ 4। 24କୁ 8 ହରିଲେ କେତେ ହେବ? 3, ଉପରେ ଗୁଣିବା ମିଶାଣ 3 ହେଲା। ତାହେଲେ କେତେ ହେବ? 6 4 10, 10 3 13, 13 ବିଭକ୍ତକ 24। ଏଇ ତ କଥା, ଆଉ କ'ଣ, ଏତିକି ତ କଥା, ଆରାମସେ କରିବା, କିଛି ଅସୁବିଧା ନାହିଁ। ହଁ, ଆରାମ ତ ହେଲା, ଆଉ କ'ଣ ହେଲା। ତାହେଲେ 13 ବିଭକ୍ତକ 24, ଇଏ ଗଲା 4 ନମ୍ବର। ତାପରେ ଦେଖିବା 5 ନମ୍ବର। ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? ଧଳା ଅଂଶକୁ ସୂଚାଉଛି ଭଗ୍ନ ସଂଖ୍ୟା। ଦେଖ କେତେଟା ସମୁଦାୟ ଅଛି ଘର? 4 4 8ଟା ଘର ଅଛି। ଧଳା ଅଂଶ କେତେଟା? 1 2 3 4 5ଟା। ତାହେଲେ ଭଗ୍ନ ସଂଖ୍ୟା କେତେ ହେବ? 5, ସମୁଦାୟ ହେଉଛି 8, 5 ବିଭକ୍ତକ 8 ହେଉଛି ଧଳା ଅଂଶ ହେଲା। ସେମିତି କଳା ଅଂଶ କେତେ? 1 2ଟା 3ଟା, ତାହେଲେ କେତେ? 3 ବିଭକ୍ତକ 8। ଆଚ୍ଛା, ମିଶିକି କେତେ ହେବ? ପୁରା ଚିତ୍ର ହେବ କି ନାହିଁ? ତାହେଲେ 5 ବିଭକ୍ତକ 8 ମିଶାଣ 3 ବିଭକ୍ତକ 8 ସମାନ ହେଲା 1। ଏତିକି ତ କଥା, ଆଉ କ'ଣ ହେଲା। ତ ଦ୍ୱିତୀୟ ଚିତ୍ର ଦେଖିବା। ଦ୍ୱିତୀୟ ଚିତ୍ର ଦେଇଛି, ଧଳା ଅଂଶ କେତେ କେତେ ସମୁଦାୟ କେତେଟା ଅଛି? 1 2 3 4 5 6 7 8 9 10 11 12ଟା।
ଧଳା ଅଂଶ କେତେଟା? 1, 2, 3, 4, 5, 6, 7। ତାହେଲେ ଧଳା ଅଂଶ ହେଉଛି କେତେ? 7 ବିଭକ୍ତକ 12 ହେଲା। କଳା ଅଂଶ କେତେ? 1, 2, 3, 4, 5, 5 ବିଭକ୍ତକ 12। ତାହେଲେ କେତେ ହେଲା? 12 ବିଭକ୍ତକ 12 ବା 1 ହେଲା। 12 ବିଭକ୍ତକ 12 ବା 1 ସରିଲା। ଆଚ୍ଛା, ତାପରେ ଦେଖିବା ଆମେ 6 ନମ୍ବର। 6 ନମ୍ବର କ'ଣ ଦେଇଛି? ରାମ ଓ ଜୋସେଫକୁ ଗୋଟିଏ ପଟିକୁ ରଙ୍ଗ କରିବା କାର୍ଯ୍ୟ ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ 1 ବିଭକ୍ତକ 4 ଅଂଶ ଓ ଜୋସେଫ 1 ବିଭକ୍ତକ 3 ଅଂଶ ରଙ୍ଗ କଲେ। ତେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ ହେଲା? ହଁ, ତାଙ୍କୁ ଦିଆଗଲା ରଙ୍ଗ କରିବା ପାଇଁ। କିଏ ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ କରିଛି 1 ବିଭକ୍ତକ 4 ଅଂଶ, ଜୋସେଫ କରିଛି 1 ବିଭକ୍ତକ 3 ଅଂଶ। ତାହେଲେ କେତେ ରଙ୍ଗ ହେଇଛି ମୋଟ? କ'ଣ କରିବା? ମିଶେଇ ଦେବା। ଆଉ କ'ଣ ମିଶେଇବା? 1 ବିଭକ୍ତକ 4ରେ 1 ବିଭକ୍ତକ 3 ମିଶେଇ ଦେବା। ହଁ, ମିଶେଇ ଦେଲେ କେତେ ହେବରେ? ଲସାଗୁ ହେଲା 12, 12ରେ 4 ହରିଲେ 3, 3ରେ 1 ଗୁଣିଲେ 3, ମିଶାଣ 12ରେ 3 ହରିଲେ 4, 4ରେ 1 ଗୁଣିଲେ 4, କେତେ ହେଲା? 7 ବିଭକ୍ତକ 12। ଆଉ କ'ଣ? 7 ବିଭକ୍ତକ 12 ହେଲା। ତାହେଲେ ସେ କେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ ହେଲା? କେତେ ଅଂଶ? 7 ବିଭକ୍ତକ 12 ଅଂଶ ମୋଟ ରଙ୍ଗ ହେଇଛି। ହେଲା। ଆଚ୍ଛା, ତାପରେ ଲାଷ୍ଟ ନମ୍ବର ଦେଇଛି 7 ନମ୍ବର। ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଉଥିଲା। ସୋମବାର ଦିନ ବଗିଚାର 3 ବିଭକ୍ତକ 8 ଅଂଶରେ ଗଛ ଲଗାଗଲା ଏବଂ ମଙ୍ଗଳବାର ଦିନ ବଗିଚାର 1 ବିଭକ୍ତକ 4 ଅଂଶରେ ଗଛ ଲଗାଗଲା। ତେବେ ସେ 2 ଦିନରେ ବଗିଚାର ମୋଟ କେତେ ଅଂଶରେ ଗଛ ଲଗାହେଇଛି? ପ୍ରଥମ ଦିନ ଏତିକି, ଦ୍ୱିତୀୟ ଦିନ ଏତିକି, ଦୁଇଟାକୁ ମିଶାଇ ଦେବା, ପାଇବା। ଆଉ କ'ଣ ମିଶାଇବା? 3 ବିଭକ୍ତକ 8, ହଁ, 3 ବିଭକ୍ତକ 8ରେ 1 ବିଭକ୍ତକ 4 ମିଶାଇବା। 3 ବିଭକ୍ତକ 8 ମିଶାଣ 1 ବିଭକ୍ତକ 4। ଏଠି 8 ଆଉ 4 ଲସାଗୁ ବାହାର କରିବା। 8 ଲସାଗୁ କେତେ ହେବ? 8 ହେବ। କାହିଁକି ନା 4 ଦୁଲେ 8 ନା, ତେଣୁ ଲସାଗୁ ହେଉଛି କେତେ? ଲସାଗୁ ହେଲା 8। 8 ହେଲା ଲସାଗୁ। ବର୍ତ୍ତମାନ କ'ଣ କରିବା ନା 8ରେ ଆମେ ହରିବା 8କୁ। 8ରେ 8 ହରିଲେ 1, ତାକୁ 3ରେ ଗୁଣିବା, ହେଲା କେତେ? 3। ମିଶାଣ 8ରେ 4 ହେଲେ ହେଲା 2, 2 1 ଗୁଣିଲେ ମିଶାଣ 2, ତାହେଲେ କେତେ ହେଲା? 5 ବିଭକ୍ତକ 8। ତାହେଲେ ସେ ଦୁହେଁ କେତେ ବଗିଚାରେ ମୋଟ କେତେ ଅଂଶରେ ଗଛ ଲଗା ହେଲା? 5 ବିଭକ୍ତକ 8 ଅଂଶରେ ମୋଟ ଗଛ ଲଗା ହେଲା। ହେଲା ତ ପିଲାମାନେ, ଇଏ ତ ସରିଗଲା ଆମର କ'ଣ ଅଭ୍ୟାସ କାର୍ଯ୍ୟ। ପୁଣି ନେକ୍ସଟ ଭିଡ଼ିଓ ଆମେ ଦେଖିବା ଭଗ୍ନ ସଂଖ୍ୟାର ବିୟୋଗ, କେମିତି ବିୟୋଗ କରୁଛନ୍ତି। ହଁ, ବିୟୋଗର ଅଭ୍ୟାସ କାର୍ଯ୍ୟ ତାକୁ କଲେ ଆମର ବିଷୟ ସରିଯିବ। ଓକେ, ତ ପିଲାମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, thank you. ଆଉ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବ ଆଉ ସବସ୍କ୍ରାଇବ୍ ବି କରିଦେବ। ହେଲା, ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଆଉ ସବସ୍କ୍ରାଇବ୍ କରିଦେଲେ ତୁମେ ବି ସବୁ ଜିନିଷ ସବୁ ଜାଣିପାରିବ। ଓକେ, thank you ପିଲାମାନେ, ବହୁତ ଧନ୍ୟବାଦ, thank you, thank you.